ମହାଷ୍ଟମୀରେ କମ୍ପୁଛି ମଣ୍ଡପ, ଶୁଭୁଛି ଶଙ୍ଖ, ଘଣ୍ଟ, ଘଣ୍ଟା ଏବଂ ମନ୍ତ୍ର ଉଚ୍ଚାରଣ। କିନ୍ତୁ ପୂର୍ବ ଭଳି ଭକ୍ତଙ୍କ ଭିଡ଼ ନାହିଁ। ନାହିଁ ଚିତାକର୍ଷକ ସୁଦୃଶ୍ୟ ତୋରଣ କି ଚକମକ ଆଲୋକମାଳାର ସାଜସଜ୍ଜା। ତଥାପି କଟକଣାରେ ମାଙ୍କ ପାଖରେ ଶାଢ଼ୀ ଶଙ୍ଖା ପୂଜିଛନ୍ତି ବ୍ରତଧାରୀ। ବିଳମ୍ବିତ ରାତିରେ ହେବ ସନ୍ଧି ପୂଜା। ସେପଟେ ଶକ୍ତିପୀଠରେ ଚାଲିଛି ନବମୀ ପୂଜା। ଜଗତଜନନୀଙ୍କ ଆରାଧନାରେ ମଗ୍ନ ଏବେ ପୁରା ପରିବେଶ। ଗାଁଠୁ ସହର, ମନ୍ଦିରରୁ ମଣ୍ଡପ, ସବୁଠି ଭକ୍ତିମୟ ପରିବେଶ। ଶକ୍ତିପୀଠରେ ଦେବୀ ଦୁର୍ଗାଙ୍କ ନବମୀ ପୂଜା ଚାଲିଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ଅଷ୍ଟମୀ ଶେଷ ପ୍ରାନ୍ତ ଏବଂ ନବମୀ ଆରମ୍ଭ ସମୟରେ ମାଙ୍କର ସନ୍ଧି ପୂଜା ହେବ। କଟକଣାରେ ମହାଷ୍ଟମୀରେ ମାଙ୍କ ପାଖରେ ଶାଢ଼ୀ ଶଙ୍ଖା ପୂଜା କରି ଉପବାସ କରିଛନ୍ତି ମହିଳାମାନେ। ଏନେଇ ସକାଳୁ ସକାଳୁ ମଣ୍ଡପରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ପାଖରେ ଲାଗି ହୋଇଛି ଭଳିକି ଭଳି ଭୋଗ। ସେପଟେ ନିରାଡ଼ମ୍ବରରେ ଭକ୍ତିମୟ ପରିବେଶ ମଧ୍ୟରେ କଟକରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି ମହାଷ୍ଟମୀ ପୂଜା। ବିଧି ମୁତାବକ ପୂଜା ଚାଲିଥିବା ବେଳେ ମାଙ୍କୁ ଦର୍ଶନ ସାଙ୍ଗକୁ କଟକଣାରେ ହୋଇଛି ନୈବେଦ୍ୟ ଅର୍ପଣ। ପ୍ରତିଦିନ ଭଳି ଷୋଡ଼ଶ ଉପଚାର କରାଯାଇ ମାଙ୍କ ପାଖରେ ଲାଗି ହୋଇଥିଲା କୁଷ୍ମାଣ୍ଡ ବଳି।
ଲୋକମାନେ ଆସିପାରୁନାହାନ୍ତି, ପୂଜା କରିପାରୁନାହାନ୍ତି, ତେଣୁକରି ଆୟୋଜନଟା ବହୁତ ଇଏରେ ରହୁଛି, ତେଣୁକରି ମନ ଦୁଃଖ ରହୁଛି। ଆଉ କ'ଣ, ଫଳ ଭୋଗ, ଶାଢ଼ୀ ପୂଜା କରିଛନ୍ତି, ପରିବାର ସବୁ କରିଛନ୍ତି।
ଯେଉଁ ପାଣ୍ଡେମିକ୍ ଟାଇମ୍ ଚାଲିଛି, ପ୍ରଶାସନ ଠାରୁ ନେଇକରି ପୋଲିସ ଠାରୁ ନେଇ ସମସ୍ତ ସଦସ୍ୟଙ୍କୁ ଆମକୁ ବି ସାହାଯ୍ୟ କରିବା ପାଇଁ ପଡ଼ିବ। ଆମମାନଙ୍କ ସହଯୋଗ ବି ଦରକାର, କାହିଁକିନା ବହୁତ ପରିବାର ଲୋକ ନିଜ ନିଜ ଲୋକମାନଙ୍କୁ ଏଥିରେ ବି ହରେଇଛନ୍ତି। ଦର୍ଶନ ହେଇଯାଇଥିଲେ ବହୁତ ଖୁସି ଲାଗିଥାନ୍ତା।
ପୋଲିସ ବାବୁମାନେ ବି ଆସିକି ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଆମେ ବି ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ପ୍ରେମିସେସ୍ ଭିତରୁ କେହି ନ ପଶିବା ପାଇଁ। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କଟକର ଦୁଇ ଆରାଧ୍ୟ ଦେବୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଧୂପ ଦୀପ ଜାଳି ନୈବେଦ୍ୟ ଅର୍ପଣ କରି ଗୁହାରି ଜଣାଇଛନ୍ତି ଭକ୍ତ। ମା କଟକଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଏବଂ ମା ଗଡ଼ଚଣ୍ଡୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିଭଳି ପାର୍ବଣ ଋତୁରେ ବି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପୀଠରୁ ପୂଜା ମଣ୍ଡପ ସବୁଠି ମାଙ୍କ ପୂଜାର୍ଚ୍ଚନା। ମା କାକୁଡ଼ି ଖାଇଙ୍କୁ ଗୋସାଣୀ ମାର ଆଖ୍ୟା ଦିଆଯାଇଥିବା ବେଳେ ବାରବାଟୀ ଏବଂ ଜହ୍ନିଖାଇ ଗୋସାଣୀଙ୍କୁ କାକୁଡ଼ି ଖାଇଙ୍କ ଝିଅ ଭାବରେ ବିବେଚନା କରି ଆବାହନ କରାଯାଇଛି। ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ସିଲ୍କ ସିଟି। ବ୍ରହ୍ମପୁର ସହରରେ 20ଟି ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। କଟକଣା ସତ୍ତ୍ୱେ ମଣ୍ଡପ ବାହାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେଣେ ଚଳଚଞ୍ଚଳ ଭଦ୍ରକ ସହର। ବଙ୍ଗୀୟ ପରମ୍ପରାରେ ଚାଲିଛି ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା। ବିଶେଷ ଆକର୍ଷଣ ପାଲଟିଛି ବାଉଦପୁର ଗାଁରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇ ଆସୁଥିବା ଦୁର୍ଗା ପୂଜା। ବିଦ୍ୟାନଗରୀ ଭାବେ ପରିଚିତ ହେଉଥିବା ବାଉଦପୁର ଅଞ୍ଚଳର ବଙ୍ଗୀୟ ପରିବାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପୂଜା ଧୁମଧାମରେ ପାଳିତ ହୋଇଛି। ସେହିଭଳି ମୟୂରଭଞ୍ଜ, ଜଟଣୀ, ଜଗତସିଂହପୁର ଏବଂ ଯାଜପୁରରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା।
ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଏଇ କରୋନା ଦୂର ହେଇଯାଉ ଏବଂ ଆମେ ସମସ୍ତେ ଏକାଠି ହଉ, ପୂର୍ବ ପରି ସମସ୍ତେ ଏକାଠି ହଉ ଏବଂ ସୁନ୍ଦର ଭାବେ ପୂଜା ଯେଭଳି ଆମେ କରି ଆସିଛୁ, ଏତେ ବର୍ଷ ହେଲା ଜନ୍ମରୁ ତ କରି ଆସିଛୁ, ଆମେ ଦେଖି ଆସିଛୁ। ଏହା 200 ବର୍ଷ ପୁରୁଣା ପୂଜା ଇଏ ଆମର।
ମାଆଙ୍କୁ ଦର୍ଶନ କରିକି ତ ବହୁତ ଖୁସି ଲାଗିଲା, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବି ଲୋକ ବହୁତ କମ୍ ଆସନ୍ତି, କାରଣ କୋଭିଡ଼ର କଟକଣା ବି ଅଛି। କିନ୍ତୁ ଶ୍ରଦ୍ଧାଳୁ ବହୁତ ଆରାମସେ ଦର୍ଶନ କରିକି ଯାଉଛନ୍ତି, ଦେଖିକି ଭଲ ଲାଗୁଛି। ଆଉ
କଟକଣାରେ ରକ୍ତରଞ୍ଜିତ ହୋଇଛି ମା ମାଣିକେଶ୍ୱରୀଙ୍କ ପୀଠ। ବିନା ଭକ୍ତରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଛତର ଯାତ୍ରା। ମାନସିକ ରଖିଥିବା ଭକ୍ତମାନେ ବୋଦା, ଛେଳି, କୁକୁଡ଼ା ଆଦି ମାଙ୍କ ନିକଟରେ ଅର୍ପଣ କରିଛନ୍ତି। ଫଳରେ ରକ୍ତ ହୋଇଉଠିଛି ରାଜରାସ୍ତା। କୋଭିଡ କଟକଣା ପାଇଁ ମଙ୍ଗଳବାରଠାରୁ ସହରରେ 144 ଧାରା ଜାରି କରାଯାଇଥିଲା। ସହରରେ ସବୁ ବନ୍ଦ ରହିଥିବା ବେଳେ ସହର ଭିତରକୁ କାହାକୁ ଛଡ଼ାଯାଉନାହିଁ। ମନ୍ଦିର ପରିସରରେ ନିଶାର୍ଦ୍ଧରେ ପୋଢ଼ ବଳି ପରେ ବୁଧବାର ସ୍ଥାନୀୟ ଜେନାଖାଲରୁ ମାଙ୍କ ଛତର ପ୍ରତିମା ବାହାରିଥିଲା। ପୋଲିସର ବ୍ୟାପକ ସୁରକ୍ଷାରେ ମାଙ୍କ ଯାତ୍ରା ଆରମ୍ଭ ହୋଇଥିଲେ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତ ମାଙ୍କୁ ବଳି ଦେଇଛନ୍ତି। ମହାଷ୍ଟମୀକୁ ନେଇ କଟକଣା ସତ୍ତ୍ୱେ ମଣ୍ଡପ ବାହାରେ ଲାଗୁଛି ଭିଡ଼। ଆହୁରି 2 ଦିନ ଜମିବ ଦଶହରା ବଜାର। Bureau report, news 18 Odia.